ଇରାନ ଇସ୍ରାଏଲ ଯୁଦ୍ଧରେ ବିରାମ ପଡ଼ିଛି। 12 ଦିନର ସଂଘର୍ଷ ପରେ ମଧ୍ୟପ୍ରାଚ୍ୟ ଏବେ ଶାନ୍ତ ପଡ଼ିଛି। ତେବେ ଏହି ପୁରା ସଂଘର୍ଷର ମୂଳ କାରଣ ଥିଲା ପରମାଣୁ ଅସ୍ତ୍ର। ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବାରୁ ରୋକିବାକୁ ଯାଇ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଇସ୍ରାଏଲ ଏବଂ ଆମେରିକା ବାରମ୍ବାର ଦୋହରାଇଛନ୍ତି, ଇରାନ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିପାରିବ ନାହିଁ। ଏନେଇ ଇରାନକୁ ବାରମ୍ବାର ଚେତାବନୀ ଦେଇଥିଲେ ସୁଦ୍ଧା ଇରାନ ନ ଶୁଣିବାରୁ ପ୍ରଥମେ ଇସ୍ରାଏଲ ଏବଂ ପରେ ଆମେରିକା ଇରାନ ଉପରେ ଆକ୍ରମଣ କରିଥିଲେ। ତେବେ ଏବେ ଆଉ ଯୁଦ୍ଧ ଉତ୍ତେଜନା ପୁଣି ସୃଷ୍ଟି ହେବନି ବୋଲି ଦାବି କରିଛନ୍ତି ଟ୍ରମ୍ପ। କିନ୍ତୁ ପ୍ରଶ୍ନ ଉଠୁଛି, ଆକ୍ରମଣ କରି ସଫଳ ହେବେ କି ଆମେରିକା ଏବଂ ଇସ୍ରାଏଲ? ଇରାନର ପରମାଣୁ ଅସ୍ତ୍ର ତିଆରି କରିବା ସ୍ୱପ୍ନ ଭାଙ୍ଗିଯାଇଛି କି, ନା ପୁଣି ପରମାଣୁ ଅସ୍ତ୍ର ବନାଇବା ପାଇଁ ଚେଷ୍ଟା କରିବ ଇରାନ? ଆକ୍ରମଣରେ ପ୍ରବଳ କ୍ଷତି ସହିଛି ଇରାନ। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଇରାନର ପରମାଣୁ ଘାଟିଗୁଡ଼ିକରେ ବହୁତ କ୍ଷତି ହୋଇଛି। ଇସ୍ରାଏଲ ଏବଂ ଆମେରିକା ଚାହାନ୍ତି ନାହିଁ ଯେ ଇରାନ ପରମାଣୁ ଅସ୍ତ୍ର ତିଆରି କରୁ। ଆଉ ଇରାନ ମଧ୍ୟ ପରମାଣୁ ଚୁକ୍ତି ସମ୍ପର୍କରେ ଆମେରିକା ସହିତ ଚାଲିଥିବା ଆଲୋଚନାକୁ ଆଗକୁ ନେବାକୁ ମନା କରିଦେଇଥିଲା। ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ନିଜର ନିଷ୍ପତ୍ତି ବିଷୟରେ ବିଚାର କରିବାକୁ ସୁଯୋଗ ଦେଇଥିଲେ, କିନ୍ତୁ ଇରାନ ରାଜି ହୋଇନଥିଲା। ଇରାନର ଜିଦଖୋରର ମନୋଭାବ ଦେଖି ଆମେରିକା ମଧ୍ୟ ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ କରିଥିଲା। ଇସ୍ରାଏଲ ଏବଂ ଆମେରିକା ଦ୍ୱାରା ଆକ୍ରମଣରେ ଇରାନର ପରମାଣୁ ଘାଟିଗୁଡ଼ିକ ନଷ୍ଟ ହୋଇଯାଇଛି। ସମ୍ପୂର୍ଣ୍ଣ ନହେଲେ ବି ଇରାନର ଘାଟିଗୁଡ଼ିକ ଏତେ ନଷ୍ଟ ହୋଇଯାଇଛି ଯେ ସେଗୁଡ଼ିକ ପୁନଃନିର୍ମାଣ କରିବାକୁ ଅନେକ ବର୍ଷ ଲାଗିବ। ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଘେଲ ଅଲ୍ ଜାଜିରା ସହିତ ଏକ ଆଲୋଚନାରେ ସ୍ୱୀକାର କରିଛନ୍ତି ଯେ ଆମେରିକାର ବୋମା ମାଡ଼ରେ ଇରାନର ପରମାଣୁ ଘାଟିଗୁଡ଼ିକ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି, ଯାହା ପୁଣି ଅଣ୍ଟା ସଳଖିବା ପାଇଁ ସମୟ ନେବ। ପରମାଣୁ ନେଇ ଏମିତି ସଂକେତ ଦେଲେ ଟ୍ରମ୍ପ। ଯୁଦ୍ଧବିରତି ପରେ ନେଦରଲ୍ୟାଣ୍ଡରେ ନାଟୋ ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣିଥରେ ସଂକେତ ଦେଇଛନ୍ତି ଯେ ଇରାନ ଏବଂ ଆମେରିକା ଆସନ୍ତା ସପ୍ତାହରେ ଆଲୋଚନା ପାଇଁ ଟେବୁଲରେ ବସିବେ। ଯଦିଓ ଇରାନ ଆମେରିକା ସହିତ ଆଲୋଚନା ଉପରେ କୌଣସି ବିବୃତି ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ କୁହାଯାଉଛି ଆମେରିକା ଏବଂ ଇରାନର ଅଧିକାରୀମାନେ ପରମାଣୁ ପ୍ରସଙ୍ଗରେ ଆଲୋଚନା ପାଇଁ ଏକାଠି ବସିପାରନ୍ତି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଇରାନ ସହିତ ଏକ ପରମାଣୁ ଚୁକ୍ତି ହୋଇପାରିବ। ଇରାନ ସାହସର ସହିତ ଯୁଦ୍ଧ କରିଛି। ସେମାନଙ୍କର ପରମାଣୁ ସ୍ଥାନ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଭବିଷ୍ୟତରେ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଇରାନ ତେଲ ବ୍ୟବସାୟ କରେ ଏବଂ ଏହାକୁ ବନ୍ଦ କରାଯିବ ନାହିଁ। ଯୁଦ୍ଧ ଦ୍ୱାରା ହୋଇଥିବା କ୍ଷତିରୁ ପୁନରୁଦ୍ଧାର ପାଇଁ ଇରାନକୁ ତେଲ ବିକ୍ରୟ କରିବାକୁ ପଡ଼ିବ। ଚୀନ ସମେତ ବିଶ୍ୱର ଅନେକ ଦେଶ ଇରାନରୁ ତେଲ କିଣିବା ଜାରି ରଖିପାରିବେ। କ'ଣ ରହିଛି ଇରାନର ଯୋଜନା? ପରମାଣୁ ଅସ୍ତ୍ର ନେଇ ଇରାନର ପରମାଣୁ ଶକ୍ତି ସଂଗଠନ ମୁଖ୍ୟ ମହମ୍ମଦ ଇସଲାମୀ ଦେଶର ପରମାଣୁ କାର୍ଯ୍ୟକ୍ରମ ବିଷୟରେ ଏକ ବିବୃତି ରଖିଛନ୍ତି। ସେ କହିଛନ୍ତି ଯେ ଇରାନ ଏହାର ପରମାଣୁ ସ୍ଥାନ ସଜାଡ଼ିବା ଆରମ୍ଭ କରିଛି। ସେହି ସମୟରେ ଆମେରିକୀୟ ଥିଙ୍କ ଟ୍ୟାଙ୍କ ପ୍ରତିରକ୍ଷା ପ୍ରାଥମିକତାରେ କାର୍ଯ୍ୟ କରୁଥିବା ମଧ୍ୟପ୍ରାଚ୍ୟ କାର୍ଯ୍ୟକ୍ରମର ନିର୍ଦ୍ଦେଶକ ରୋଜମେରୀ କାଲାନିକ୍ ମଧ୍ୟ କହିଛନ୍ତି ଯେ ଏବେ ପରମାଣୁ ଅସ୍ତ୍ର ଇରାନ ପାଇଁ ସମ୍ମାନର ବିଷୟ ପାଲଟିଛି। ଏବେ ଇରାନ ଯେକୌଣସି ମୂଲ୍ୟରେ ପରମାଣୁ ଅସ୍ତ୍ର ହାସଲ କରିବାକୁ ଚାହିଁବ। ନିଶ୍ଚିତ ଭାବରେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣରେ ଇରାନର ପରମାଣୁ ସ୍ଥାନଗୁଡ଼ିକ ନଷ୍ଟ ହୋଇଯାଇଛି, କିନ୍ତୁ ଇରାନ ଏହାର ପରମାଣୁ ଶକ୍ତି ବୃଦ୍ଧି କରିବାକୁ ଉଦ୍ୟମ କରିବ। ଇରାନ ପାଖରେ ପରମାଣୁ ଅସ୍ତ୍ର ତିଆରି କରିବାର ଦୁଇଟି ଉପାୟ ଅଛି। ଗୋଟିଏ, ଏହା ୟୁରାନିୟମ ପ୍ରକ୍ରିୟାକରଣ ଜାରି ରଖିପାରିବ। ଦ୍ୱିତୀୟତଃ, ପରମାଣୁ ଅସ୍ତ୍ର ତିଆରି ପାଇଁ ଏହା ରୁଷ କିମ୍ବା ଉତ୍ତର କୋରିଆର ସାହାଯ୍ୟ ନେଇପାରିବ। ଏଥିସହିତ ପୂର୍ବତନ ରୁଷ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭ ପୂର୍ବରୁ କହିସାରିଛନ୍ତି, ରୁଷ ସମେତ ଅନେକ ଦେଶ ଏବେ ଇରାନକୁ ପରମାଣୁ ଅସ୍ତ୍ର ଦେଇପାରିବେ।
ଯାହା ସ୍ପଷ୍ଟ କରୁଛି ଯେ ଇରାନ ଏବେ ବି ପରମାଣୁ ଅସ୍ତ୍ର ଦେଶ ତାଲିକାରେ ଆସିବାକୁ ତାର ଚେଷ୍ଟା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.